ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଘରେ ମିଳିଯାଉଥିବା ଅଳ୍ପ ସାମଗ୍ରୀରେ ଅତି ସହଜ ଉପାୟରେ ବନେଇବା ବହୁତ ହି ସଫ୍ଟ, ବହୁତ ଟେଷ୍ଟି, ବହୁତ ହି ଜୁସି ଗୋଲାବ ଜାମୁନ, ସେ ବି ପୁଣି ସୁଜିରେ। ତ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ଗୋଲାବ ଜାମୁନ ପାଇଁ ଶିରା ପ୍ରସ୍ତୁତ କରିବା। ତା ପାଇଁ ପ୍ରଥମେ ଗୋଟେ କପ୍ ବା ଗୋଟେ ଗିନା ହବ ଚିନି ନଉଛି। ସେଇ ଗିନାରେ ମାପିକି ଗୋଟେ ଗିନା ପାଣି ଦେବା। ଏଇଠି ଗ୍ୟାସର ଫ୍ଲେମକୁ ହାଇରେ ରଖିବା। ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଭଲ ଭାବେ ଗୋଳେଇବା। ଭଲ ଫ୍ଲେଭର ପାଇଁ ତିନିରୁ ଚାରୋଟି ଗୁଜୁରାତିକୁ ଛେଚିକି ଦେଇଦେବା। ଏଠି ଆମେ ଶିରାକୁ ବେଶୀ ସମୟ କୁକ୍ କରିବାନି। ଯେ ପର୍ଯ୍ୟନ୍ତ ଚିନି ମେଲ୍ଟ ହେଇଯାଇଛି, 2-3 ମିନିଟ୍ ପରେ ଚେକ୍ କରିବା, ଯେମିତିକି ଗୋଟେ ତାର ଆସୁନଥିବ। ଦେଖନ୍ତୁ, ଏଠି ବିଲକୁଲ ବି ତାର ଆସିନି। ବେଶୀ ସମୟ କୁକ୍ କଲେ ନା ଶିରା ବିଲକୁଲ ବି ଗୋଲାପ ଜାମୁନରେ ପଶିବନି, ଯୋଉଟା କି ଖାଇବାକୁ ବିଲକୁଲ ଭଲ ଲାଗିବନି। ଏଇ ଷ୍ଟେଜରେ ଆମେ ଏହାକୁ କାଢିଦବା। ଏବେ ଆମେ ଗୋଲାପ ଜାମୁନ ପାଇଁ ସୁଜିର do ପ୍ରସ୍ତୁତ କରିବା। ଗୋଟେ ପ୍ୟାନରେ 2 ଟେବୁଲ ସ୍ପୁନ ଘିଅ ଦବା। ଏଠି ମୁଁ ଗୋଟେ କପ୍ ପତଳା ସୁଜିକୁ ନେଇଛି। ଆପଣଙ୍କ ପାଖରେ ଯଦି ମୋଟା ସୁଜି ଅଛି ନା, ଆପଣ ଗ୍ରାଇଣ୍ଡ କରିକି ନେଇପାରିବେ। ଯୋଉ ଗିନାରେ ମାପିକି ଚିନି ପାଣି ନେଇଥିଲି, ସେଇ କପରେ ମାପିକି ମୁଁ ଗୋଟେ ଗିନା ସୁଜି ନେଇଛି। 2 ଗିନା କ୍ଷୀର ଦବା। ଯେତିକି ଆମେ ସୁଜି ନେବା, ତା ଡବଲ କ୍ଷୀର ଦବା। ତ ଏବେ କଣ କରିବା? କ୍ଷୀର ଆଉ ସୁଜିକୁ ଭଲ ଭାବେ ମିଶେଇ ନେବା। ଏଇଠି ଗ୍ୟାସର ଫ୍ଲେମକୁ ଲୋ ରେ ରଖିଥିବେ। ଦେଖନ୍ତୁ, ସୁଜି ଭଲ ଭାବେ ଫୁଲି ଯାଇଛି। ଏବେ ଗ୍ୟାସ ଫ୍ଲେମକୁ ଅଫ୍ କରିକି କାଢି ଆଣିବା। ହାତକୁ ଟଚ୍ ହେଲା ଭଳିଆ ସୁଜିକୁ ଅଳ୍ପ ଥଣ୍ଡା କରିବା। ଏଇଠି ମୁଁ ଗୋଟେ ସ୍ପୁନ ହବ ଅମୁଲ ପାଉଡରକୁ ଦଉଛି। ଅମୁଲ ପାଉଡର ଦେଲେ ନା ଗୋଲାପ ଜାମୁନର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ଆମେ ଭଲ ଭାବରେ ସଫ୍ଟ କରିକି ଚକଟି ନେବା। ଦେଖନ୍ତୁ, ଭଲ ଭାବରେ ସଫ୍ଟ ହେଇଯାଇଛି। କଣ କରିବା ନା, ହାତକୁ ଭଲ ଭାବେ ୱାଶ କରିନେବା। ପାଣି ଦେଇକି ଡୋରୁ ଅଳ୍ପ ଅଳ୍ପ ନେଇକି ଗୋଲାପ ଜାମୁନର ସେପ୍ ଦେଇଦେବା। ଆପଣ ଆପଣଙ୍କ ମନ ପସନ୍ଦର ସେପରେ ବନେଇ ପାରିବେ। ବନେଇଲା ବେଳେ ଧ୍ୟାନ ରଖିବେ, ଯେମିତିକି ସେ ଗୋଲିରେ ବିଲକୁଲ ବି କ୍ରାକ୍ ଆସୁନଥିବ। ଦେଖନ୍ତୁ, ମୋର ଗୋଲିରେ ବିଲକୁଲ ବି କ୍ରାକ୍ ଆସିନାହିଁ। ଆପଣଙ୍କ do ଯଦି ଟାଣ ରହୁଛି ନା, ଆପଣ କ୍ଷୀରକୁ ଗରମ କରିକି ସେଇ ଡୋରେ ଦେଇପାରିବେ ଆଉ ସଫ୍ଟ ହିଁ ଚକଟିବେ। Do ଯଦି ସଫ୍ଟ ନ ହଉଛି ନା, ଜାମୁନ ଟିକେ ଟାଣ ରହିବ ଆଉ ଖାଇବାକୁ ବିଲକୁଲ ଭଲ ଲାଗିବନି। ତ ଦେଖନ୍ତୁ, ଏମିତି ସବୁକୁ ଗୋଲି କରିକି ନେଇଗଲି। ଏବେ ଗୋଲାପ ଜାମୁନକୁ ଛାଣିବା। ତେଲ ମିଡିୟମ ଗରମ ଅଛି ଆଉ ମିଡିୟମ ଫ୍ଲେମରେ ହିଁ ଛାଣିବା। ତେଲକୁ ବେଶୀ ଗରମ କରିକି ଛାଣିବାନି, କାହିଁକି ନା ଗୋଲାପ ଜାମୁନ ବେଶୀ ଗରମରେ ଛାଣିଲେ ନା ଉପର ପାର୍ଟଟା ବିଲକୁଲ ଲାଲ ପଡିଯିବ ବହୁତ ଜଲ୍ଦି ଆଉ ଭିତରେ କଞ୍ଚା ରହିଯିବ। ଏକା ସାଙ୍ଗରେ ସବୁ ଗୋଲାପ ଜାମୁନ ଛାଣିବାନି, ଦୁଇଟା ଷ୍ଟେଜରେ ଛାଣିବା। ଏବେ ଆମର ଗୋଲାପ ଜାମୁନ ବହୁତ ସୁନ୍ଦର ଡାର୍କ ବ୍ରାଉନ ହେଇଯାଇଛି ଆଉ ଗୋଟେ ବି ଫାଟି ନାହିଁ। କଣ କରିବା ନା, ଶିରା ଅଳ୍ପ ଗରମ ଥିବ, ସେତେବେଳେ ଆମେ ଗୋଲାପ ଜାମୁନକୁ ପକେଇଦବା ଆଉ କଭର କରିକିନା ଗୋଟେ ଘଣ୍ଟା ପାଇଁ ଛାଡିଦବା। ତ ଗୋଟେ ଘଣ୍ଟା ପରେ ଏଠି ଆପଣଙ୍କୁ ଦେଖଉଛି, ଗୋଲାପ ଜାମୁନଟି କେତେ ସଫ୍ଟ ହେଇଛି ଆଉ ଜୁସି ହେଇଛି। ଏଠି ମୁଁ ସର୍ଭ କରୁଛି। ତିନୋଟି ଗୋଲାପ ଜାମୁନକୁ ନେଇଯାଇଛି। ତାପରେ କିଛି ଚିନି ଶିରାକୁ ଦେଇଦଉଛି। ଆଲମଣ୍ଡକୁ କାଟିକି ଟିକେ ଟିକେ ଗାର୍ନିସିଂ କରିଦଉଛି, ଯେମିତି ଦେଖିତେ ଟିକେ ସୁନ୍ଦର ଲାଗିବ। ଦେଖନ୍ତୁ, ସ୍ପୁନ ସାହାଯ୍ୟରେ କଟ୍ କରିକି ଦେଖଉଛି, କେତେ ସୁନ୍ଦର ଆରାମସେ କଟି ଯାଉଛି। ବହୁତ ହି ସଫ୍ଟ ହେଇଛି, ଖାଇବାକୁ ତ ବହୁତ ହି ଟେଷ୍ଟି ହେଇଥିଲା। ଆପଣଙ୍କୁ ଯଦି ଆଜିର ଭିଡିଓ ପସନ୍ଦ ଆସିଥାଏ, ଭିଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ।